ମାଛ ଧରା ହେଉଛି, ଖାଲି ଚୁନା ମାଛ, ବଡ଼ ଚାରି ପାଞ୍ଚଟା ହେଇଛି, ଭାକୁର ଫାକୁର ସବୁ ହେଇଛନ୍ତି। ମୁଁ ଆସିଗଲି ଗଡ଼ିଆ ବନ୍ଧ ପାଖକୁ। ତ ମୋତେ ଡର ଲାଗୁଛି, କାଳେ ଫୋନ୍ଟା ପଡ଼ିଯିବ। ତ ମୁଁ ଏଇଖିଣା ଭିଡ଼ିଓ ଷ୍ଟପ୍ କରିଦେଉଛି। ଫୋନ୍ଟା ପଡ଼ିଗଲେ ମୋ ଜୀବନ ରହିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଭୋରୁ ଭୋରୁ ଆମ ପୋଖରୀରେ, ମାନେ ଗଡ଼ିଆ, ଆମ ପୋଖରୀ ଏଇଟା ଆପଣଙ୍କୁ ଦେଖେଇଥିଲି ବହୁତ ଭିଡ଼ିଓରେ। ଏଇଟା ଆମ ଗଡ଼ିଆ। ତ ଏଠି ଆଜି ମାଛ ଧରା ହେଉଛି। ତ ମୁଁ ତ ଭିଡ଼ିଓ ସୁଟ୍ କରିବାକୁ ଯାଇନଥିଲି, ତ ଝିଅକୁ ଦେଇଥିଲି କ୍ୟାମେରା, ତ ତୁ ଯା ସୁଟ୍ କରିକି ନେଇକି ଆସିବୁ। ତ ସିଏ ଯାହା ସୁଟ୍ କରିକି ନେଇକି ଆସିଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। କାରଣ ଟିକେ ଦୂର ଜାଗାକୁ, ମାନେ ଗଡ଼ିଆ ବନ୍ଧକୁ ଆମର ଏଠି ବେଶୀ ଯାଆନ୍ତିନି ସ୍ତ୍ରୀ ଲୋକ, ତ ବାରିବେ ସମସ୍ତେ। ତେଣୁକରି ମୋ ଝିଅ ଭିଡ଼ିଓ ସୁଟ୍ କରିଛି। ଆଉ ଭିଡ଼ିଓ ସୁଟ୍ ଟିକେ ଅବାଗିଆ ହେଇଥିଲେ ଆଡ଼ଜଷ୍ଟ କରିନେବେ, ଛୋଟ ଛୁଆ। ତ ଆମର ଏମିତି ମାଛ ଧରା ହେଉଛି, ଦେଖନ୍ତୁ, ପୁରା ଅନ୍ଧାର ବେଳୁ ଧରା ହେଲାଣି। ଆଉ ମାଛ ଦାଦା ତ ଲିଜ୍ ନେଇଛନ୍ତି, ମାଛ ବିକା ହୁଏ ଆଉ ଯାହା ଆମେ ଖାଉ ଅଳ୍ପ। ତ ଦେଖନ୍ତୁ, ଚୁନା ମାଛ, ପୁରା ଫ୍ରେଶ୍ ଚୁନା ମାଛ, ପୁରା ବଢ଼ିଆ ଚୁନା ମାଛ, ମାନେ ମହୁରାଳି ମାଛ ନା, ଏତେ ସୁନ୍ଦର ମାଛ, ଆପଣ ଖାଇବେ, ଟୋଟାଲ୍ ପିତା ଲାଗୁନଥିଲା। ଆରାମସେ ବାଛି ଦେଇକିନି ଖାଇବେ ନା, ୱାହ! ସମସ୍ତେ ଯେଉଁମାନେ ବି ଧରୁଛନ୍ତି, ସେମାନେ ବି ନେବେ ମାଛ। ତ ଦେଖନ୍ତୁ, ମାଛ ଧରିବାଟା ଆମର ପୁରା ବଡ଼ ପୋଖରୀଟା। ଆଉ କେଉଁମାନଙ୍କୁ ମାଛ ଖାଇବାକୁ ଭଲ ଲାଗେ ନିଶ୍ଚିତ କହିବେ। ମୋତେ ତ ମାଛ ଖାଇବାକୁ ବହୁତ ବଢ଼ିଆ ଲାଗେ, କିନ୍ତୁ ସବୁଦିନ କ'ଣ ଆମେ ମାଛ ଖାଇପାରିବା? ଖାଇପାରିବାନି। ମାନେ ଏମିତି ଗଡ଼ିଆରୁ ଧରା ହେଇକିନି ମାଛ ଆଣିକିନି ଖାଇବାର ଅଲଗା ଗୋଟେ ମଜା। କିଣିକି ଆଣିଲେ କ'ଣ ମଜା ଥାଏ? ଏମିତି ଗଡ଼ିଆରୁ ଫ୍ରେଶ୍ ମାଛ ଧରିବା ଆଉ ଖାଇବା। ତ ଦେଖନ୍ତୁ, ମାଛ ଧରା ହେଉଛି ଆମର ଏଇଠି। ଏଠି ବଡ଼ ମାଛ ଦେଖନ୍ତୁ, କେତେ ବଡ଼ ମାଛ। ଆଉ ଏଇସବୁ ଚୁନା ମାଛ। ତ କେଉଁମାନଙ୍କର ଦରକାର, ପଳେଇ ଆସନ୍ତୁ ଏଇଠିକି ଆଉ ନେବେ, ମାଛ ତରକାରୀ କରି ଖାଇବେ ଆଉ।
ମୋ ଇଚ୍ଛା, ମୋ ଗଡ଼ିଆ। ତମର କ'ଣ ହେଉଛି? ହଁ।
ତା ଗଡ଼ିଆ କହୁଛି ଆଉ।
ଏଠି ସବୁ ମାଛ ଦିଆହଉଛି, ଯେଉଁମାନେ ମାଛ ଧରିଥିଲେ ସେମାନଙ୍କୁ ବି ଦିଆହଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଫ୍ରେଶ୍ ମାଛ।
ଦେଖା ଇଲୋ, ବୋଉଟ ଗଳି ପଡ଼ିଲା ପୁରା।
ଫଳି ଆମ ଗୋଟେ।
ତାଙ୍କୁ ଗୋଟେ ଖୋଲି ଦେ।
କେତେଟା କୁନିଆ?
କାଳିଆ।
ଚୁଙ୍ଗୁଡ଼ି।
ଫଳି ଗୋଟା ନବୁ?
ସେ ଯୋଉ କଣ୍ଟା।
ସେ ମାଛ ମୁଁ ଜମା ନେବିନି।
ଏଇ ମାଛ ନେଇ ହେଲା, ଭାକୁର ନେ, ଭାକୁର।
ଆଜି ଚୁନା ମାଛ ଆସିଛି, ମାନେ ମୋ ଗଡ଼ିଆରୁ ଧରା ହେଇଥିଲା ଚୁନା ମାଛ। ତ ଚୁନା ମାଛ ଆଜି ମୁଁ ତରକାରୀ କରିବି। ଆପଣମାନଙ୍କୁ ଚୁନା ମାଛ ଭଲ ଲାଗେ କି ନାହିଁ? ଚୁନା ମାଛ ଖାଇବା ବହୁତ ବଢ଼ିଆ। ଚୁନା ମାଛରେ ଯେଉଁ ଭିଟାମିନ୍ ଅଛି, ତାର ବଡ଼ ମାଛରେ ବି ନାହିଁ। ତେଣୁକରି ଚୁନା ମାଛ ନିହାତି ଖାଆନ୍ତୁ। ଚୁନା ମାଛ ବହୁତ ଟେଷ୍ଟ ଲାଗିବ, ଖଟା ପକେଇକି କରିବେ ନା, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆକୁ ଟିକେ ବାଛିଦେବା। ଟିକେ ଛୋଟ ଛୋଟ ଚିଙ୍ଗୁଡ଼ି ଆ ଦେହରେ ଅଛି ଆଉ ମୌରାଳି ଅଛି। ତ ଚାଲନ୍ତୁ, ମୁଁ ଏଗୁଡ଼ା ବାଛି ନିଏ। ବାଛି ଦେଲା ପରେ ଆଜି ତରକାରୀ କରିବା। ତ ଶେଉଳ ମାଛ ଆଜି ହେବ। ଏଇଟା ମୁଁ ବଞ୍ଚେଇକି ରଖିଥିଲି, ଆଜି ଆକୁ କରିଦେବି ଶେଉଳ ମାଛ।
ଶେଉଳ ମାଛ ଟିକେ ଡେଇଁବା ପାଇଁ ପ୍ରସ୍ତୁତ।
ଏଇ ଚୁନା ମାଛ, ଏଇଟା ଶେଉଳ ମାଛ। ଏଇଟା ମୁଁ ଆମ ପୋଖରୀରେ ଧରା ହେଇଥିଲା। ମୋତେ ସେ ତ ଶେଉଳ ମାଛ ବହୁତ ଭଲ ଲାଗେ ଲୋ। ପଳେଇଗଲା ଲୋ, ପଳେଇଗଲା ଲୋ, ପଳେଇଗଲା ଲୋ।
ସାପ ଭଳିଆ ଯାଉଛି ପୁରା।
ଧରିଲି ଲୋ, ପଳେଇ ଯାଉଥିଲା ଲୋ। ମତେ ଛିଡ଼ି ତତେ ଖାଇବ ଆଜି। ତତେ ଭାତ ଦେଇକିନି।
ଆମେ ଏଇଟା କି ମାଛ?
ଶେଉଳ ମାଛ।
ହେଇ।
ଚେତ ଫାଟିଗଲା ନା କଣ?
ଫାଟିଗଲା। ମାମା, ମାମା।
କଣ ମାମା?
ଏଇ ଯୋଉ ଏଇ ମାଛର ବିହନ ବାହାରେନି? ହୁଁ।
ନା। ମାଛ ତକ ସବୁ ବାଛିଦେଲି। ଦେଖନ୍ତୁ, ଏଇଟା ହେଉଛି ଶେଉଳ ମାଛ, ଏଇଟା ମୁଁ ବଞ୍ଚେଇକି ରଖିଥିଲି ଗୋଟେ। ଆଉ ଦାଦା ଦେଇଥିଲେ ଚୁନା ମାଛ। ତ ଭଲ ଭାବରେ ବାଛିକିନି ଧୋଇ ନେଇଛି। ଏବେ ଆ ଦେହରେ କଟା ଲେମ୍ବୁ ଚିପୁଡ଼ି ଦେବା, କାରଣ ମାଛର ଯେଉଁ ଆଇଁଷିଆ ଗନ୍ଧ ସେଇଟା ପଳେଇବ। ଲେମ୍ବୁଟା ଚିପୁଡ଼ିଲେ ନା ମାଛର ପୁରା ଅଲଗା ଟେଷ୍ଟ ପଳେଇ ଆସିବ। ମାଛର ଯେଉଁ ଟିକେ ଆଇଁଷିଆ ଗନ୍ଧ ଥାଏ, ସେଇଟା ଆଉ ରହେ ନା ବେଶୀ। ଆଉ ତାପରେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ। ମୁଁ ଏକାଥରେ ଆକୁ ଗୋଳେଇ ନେଉଛି। ତ ଚୁନା ମାଛ ଟିକେ ପଖାଳରେ ଖାଇବାକୁ ବଢ଼ିଆ ଲାଗିବ ଏଇଟା। ତ ପଖାଳ ଅଛି ତ ଆଉ ଭାତ ରାନ୍ଧା ହେବନି, ପଖାଳ ଖାଇଦେବା। ଆକୁ ରାତିରେ ରଖିଦେବା, ରାତିରେ ଶେଉଳ ମାଛକୁ ରୁଟି ଖାଇଦେବା। ଆଉ
ମୁଁ ତ ଆଜି ପଳେଇବି।
ଝିଅର ଆଜି ଭୋଜି ଅଛି, ସେ ତା ବଡ଼ବାପା ସାଙ୍ଗରେ ଯିବ। ମୁଁ ଟିକେ ପଖାଳ ଆଉ ଚୁନା ମାଛ ଖାଇଦେବୁ ମା ଝିଅ ଏଇନା ଟିକେ, ରାତିକି ଏଟାକୁ କରି ଖାଇଦେବା। ଆଉ ତ ଏବେ କଡ଼େଇ ମୁଁ ବସେଇ ନେଇଛି। ଏବେ ମୁଁ ତେଲ ପକେଇ ଦେଇକିନି ଭାଜି ନେଉଛି ସବୁ ଯାକ। ତେଲ ଗରମ ହେଇଗଲାଣି, ଏବେ ମାଛ ପକେଇଦେବା। ଏ ପୁରା ଫ୍ରେଶ୍ ମାଛ ଅଛି, ଦେଖିଲେ ଜିଅନ୍ତା ମାଛ ମୁଁ କାଟିଲି। ଫ୍ରେଶ୍ ମାଛ ଏମିତି କରିବା ନା ଟେଷ୍ଟ ଅଧିକା। କେମିତି ଦେଖନ୍ତୁ ଫୁଲି ଯାଉଛି ମାଛ ଗୁଡ଼ା କେମିତି, ଦେଖନ୍ତୁ ନା। ଏକାଥରେ ଅଳ୍ପ ମାଛ ପକେଇଦେବା। ଚୁନା ମାଛ ଆଗ ପଡ଼ିବନି, ଏଇଟା ସଇଲେ ଚୁନା ମାଛ ପକେଇବା। ଚୁନା ମାଛ ଗୁଡ଼ା ଭାଜିଦେଲି, ଦେଖନ୍ତୁ ପୁରା ଖଡ଼ଖଡ଼ ପୁରା ଭଜା ହେଇଯାଇଛି। ବନ୍ଦ କରିଦେବା ଏବେ। ଏମିତି ଲେମ୍ବୁ ଦେଇକିନି ତେଲ ଟିକେ ଅଧିକା ଦେଇକି ଭାଜିବେ ନା, ବହୁତ କଡ଼କଡ଼ କଡ଼କଡ଼ ଭାଜି ହେବ। ତ ଆମେ ମାଛ ଭଜା ଭାଜିଦେଲେ, ବଡ଼ ମାଛ ଆଉ ଛୋଟ ମାଛ ଭାଜିଦେଲେ। ଏବେ ମୁଁ ତରକାରୀ କରିବା ପାଇଁ ତେଲ ପକାଇ ନେଇଛି, ତା ଦେହରେ ଜିରା ପକାଇଲି ଦେଖନ୍ତୁ। ଆଉ ଏବେ ମୁଁ ସୋରିଷ ମସଲା ବାଟିଛି। ତ ସୋରିଷ ମସଲା ତ ସମସ୍ତେ ଜାଣିଛନ୍ତି, ସୋରିଷ, ଜିରା ଆଉ ରସୁଣ, ଲଙ୍କା ଗୁଣ୍ଡ ମୁଁ ପକାଇବି, ତେଣୁକରି ଲଙ୍କା ବାଟିନି। ତ ଏବେ ମୁଁ ଆକୁ ପକାଇ ଦେଉଛି। ପକାଇ ଦେଇକି ଟିକେ ଗୋଳେଇ ଦେଲା ପରେ ମୁଁ ସବୁ ଗୁଣ୍ଡ ମସଲା ପକାଇଦେବି। ଆପଣ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ଗୁଣ୍ଡ ପକାଇବେ। ତ ଗୁଣ୍ଡ ଟିକେ ପକାଇଲେ କଲର୍ ଟିକେ ଭଲ ଆସେ। ତ ହଳଦୀ ଗୁଣ୍ଡ ବି ପକାଇଦେଲି। ତ ଆକୁ ଟିକେ ଏବେ ଗୋଳେଇ ନେବା। ସୋରିଷ ମସଲା ଜମାରୁ ଅଧିକା ଗୋଳେଇବେନି, ଆଉ ଟିକେ ପାଣି ଦେଇକି କଷିବେ। ଶୁଖିଲା କଷିଲା ମାନେ ପିତା ଲାଗିବ, ଏଇଟା ମନେ ରଖନ୍ତୁ ସବୁବେଳେ। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ଏବେ ମୁଁ ଟିକେ ପାଣି ଦେଇଦେବି। ପାଣି ଦେଇକିନି ଆକୁ ଟିକେ କଷି ନେବା। ତ ଆଳୁ ସାରୁ ଭଲକି କାଟିଥିଲି ମୋର ଯେତିକି ଦରକାର, ତ ତା ଦେହରେ ମୁଁ ପକାଇ ଦେଇକି ଆକୁ ଟିକେ ଗୋଳେଇ ଦେଲି। କିଛି ଭାଜିଲିନି, ୟାର ଦେହରେ ମସଲା ଟିକେ କଷି ହେଇଯିବ, ତା ଦେହରେ ବି ସବୁ ହେଇଯିବ। ଦେଖନ୍ତୁ, ପାଣି ଦେଇଥିଲି, ଟିକେ ଫୁଟିଗଲା। ତ ମୁଁ ଏବେ ମାଛ ପକାଇ ଦେଉଛି। ଆଉ ମାଛ ପକାଇକି ଦେଇ ଆଉ 5 ମିନିଟ୍ ଖଣ୍ଡେ ଫୁଟେଇ ନେବେ। ଯାହା ଯେତିକି ପାଣି ଥିବ ମରିଯିବ, ଆଉ ମାଛ ଭିତରେ ମସଲା ପାଣି ସବୁ ବି ପଶିଯିବ, ତ ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ ଆପଣଙ୍କୁ ସିକ୍ରେଟ୍ କହୁଛି, ଯଦି ଆପଣଙ୍କ ପାଖରେ ଭୃଷୁଙ୍ଗ ପତ୍ର ଅଛି ତ ନିହାତି ପକାନ୍ତୁ। ଭୃଷୁଙ୍ଗ ପତ୍ରରେ ବହୁତ ବଢ଼ିଆ ବାସ୍ନା ଦିଏ ସୋରିଷ ମସଲା ତରକାରୀରେ। ମନେ ରଖନ୍ତୁ, ନିଶ୍ଚିତ ଗୋଟେ ଥର ପକାନ୍ତୁ ଆଉ ଜାଣିବେ କେତେ ସୁନ୍ଦର ବାସ୍ନା। ଧଣିଆ ପତ୍ର ଯଦି ଅଛି ତ ଧଣିଆ ପତ୍ର ବି ପକାଇବେ, ଆହୁରି ସୁନ୍ଦର ଟେଷ୍ଟ ଲାଗିବ। ତ ଭୃଷୁଙ୍ଗ ପତ୍ର ଯଦି ପକାଇବେ ତେବେ ଧଣିଆ ପତ୍ର ପକାଇବେନି। ତ ଯଦି ଧଣିଆ ପତ୍ର ନଥିବ ତ ଭୃଷୁଙ୍ଗ ପତ୍ର ପକାନ୍ତୁ। ତ ଟିକେ ଆକୁ ମୁଁ ଫୁଟିବାକୁ ଛାଡ଼ିଦେଲି। ଆଉ ଆମ୍ବୁଲ ଏବେ ମୁଁ ପକାଇବି। ତ ଦେଖନ୍ତୁ, ତ ମୋର ତରକାରୀଟି ଫୁଟୁଛି, ଏବେ ମୁଁ 2 ଖଣ୍ଡ ଆମ୍ବୁଲ ପକାଇ ଦେଉଛି। ଦେଖନ୍ତୁ, ସୋରିଷ ମସଲାରେ ତ ଟିକେ ଖଟା ପକାଇବା ନିହାତି ଦରକାର। ମାନେ ଆପଣ ଗରମ ଭାତ ହଉ କି ପଖାଳ ଭାତ ହଉ, ପୁରା ଟପ୍ ଲାଗିବ ଖାଇବାକୁ। ତ ରେଡ଼ି ହେଇଗଲାଣି ମୋର, ଏବେ ଆଳୁ ବି ସିଝି ଯାଇଛି। ତ ରେଡ଼ି ହେଇଗଲା ଆମର ଗରମା ଗରମ ଶେଉଳ ମାଛର ବେସର, ମାନେ ଶେଉଳ ମାଛ ତ ଭୃଷୁଙ୍ଗ ପତ୍ର ପକାଇବା ଷ୍ଟାଇଲରେ ଆଉ ଗାଁ ଷ୍ଟାଇଲ୍ ଏମିତି ଗାଁରେ କରନ୍ତି, ତ ବହୁତ ସୁନ୍ଦର ଟେଷ୍ଟ। ଆପଣମାନେ ବି ଏମିତି ବନାନ୍ତୁ ଆଉ ଏମିତି ଟେଷ୍ଟ କରି ଖାଆନ୍ତୁ, କହିବେ କେମିତି ଲାଗୁଛି। ତ ମୋତେ ବି ବହୁତ ଜୋରେ ଭୋକ, ମୁଁ ଯାଉଛି ଏବେ ଖାଇବି।
ମୁଁ ଏଇନା ବାହାରି ଗଲି ଭୋଜି ଖାଇବାକୁ। ବଡ଼ ବାପା ଏଇନା ବାହାରି ନାହାନ୍ତି, ମୁଁ ଯାଉଛି, ବାହାରି ଗଲେଣି। ବଡ଼ ବାପା ବାହାରିଲେ ମୁଁ ଯିବି। ତ ମାମା ଏଠି ଖାଉଛି।
ଏବେ ଖାଇବା ପଖାଳ, ମାଛ ତରକାରୀ ପଖାଳ ଖାଇବି ମୁଁ ଏବେ। ହଁ।
ମୁଁ ତ ଭୋଜି ଖାଇବାକୁ ପଳେଇବି।
ତୁ ତୋର ଭୋଜି ଖାଇବୁ, ଆଉ କିଏ କ'ଣ କରିବ ଏଠି? କଂସାକୁ ଦେଖା। ର ମାଛ ଦଉଛି। ଭଲ ଅଛି। ଅନ୍ଧାର କ'ଣ ଦେଖାଯାଉଛି ବେ? ମୁଁ ଖାଏ।
ମାମା, ଯାଉଛି।
ହୁଁ।
ବାଏ।
ହୁଁ। ହୁଁ।